ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବୁର୍ଲା ଭିମସାରର ଏଷ୍ଟାବ୍ଲିସମେଣ୍ଟ ଅଫିସର ଧନୁର୍ଦ୍ଧର ବିଶ୍ୱାଳଙ୍କ ଚାରିଟି ସ୍ଥାନରେ ଭିଜିଲାନ୍ସ ରେଡ୍। ସମ୍ବଲପୁର ଜିଲ୍ଲା ବୁର୍ଲାସ୍ଥିତ ଭିମସାର ଏଷ୍ଟାବ୍ଲିସମେଣ୍ଟ ଅଫିସର ତଥା ଅଫିସ ସୁପରିଟେଣ୍ଡେଣ୍ଟ ଧନୁର୍ଦ୍ଧର ବିଶ୍ୱାଳଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ଏକକାଳୀନ ଚଢ଼ାଉ କରାଯାଇଛି। ସମ୍ବଲପୁରର ସ୍ପେଶାଲ ଜଜ୍ ଭିଜିଲାନ୍ସଙ୍କ ଦ୍ୱାରା ଜାରି କରାଯାଇଥିବା ସର୍ଚ୍ଚ ୱାରେଣ୍ଟ ବଳରେ 2 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର, 3 ଜଣ ଏଏସ୍ଆଇ ଏବଂ ଅନ୍ୟାନ୍ୟ ସହଯୋଗୀ କର୍ମଚାରୀଙ୍କ ନେତୃତ୍ୱରେ ଚଢ଼ାଉ ଚାଲିଛି। ସମ୍ବଲପୁର ଧନକୋଡ଼ାସ୍ଥିତ ଦୁଇ ମହିଳା ବିଶିଷ୍ଟ ଆବାସିକ ବାସଭବନ, ସମ୍ବଲପୁର ଗୁଡ଼ସିଙ୍ଗା ସ୍ଥିତ ଏକ କୋଠାଘର, ବୁର୍ଲା ଭିମସାର ମେଡିକାଲ ଷ୍ଟାଫ୍ ଅଫ୍ କଲୋନୀରେ ଥିବା ସରକାରୀ ବାସଭବନ, ସମ୍ବଲପୁର ବୁର୍ଲା ଭିମସାର ସୁପରିଟେଣ୍ଡେଣ୍ଟ କାର୍ଯ୍ୟାଳୟ ପରିସରରେ ଥିବା ଅଫିସ ପ୍ରକୋଷ୍ଠରେ ରେଡ୍ ଚାଲିଛି। ସେପଟେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବୁର୍ଲା ଭିମସାର ଷ୍ଟିୱାର୍ଡ ଅଶ୍ୱିନୀ ମେହେରଙ୍କ ପାଞ୍ଚଟି ସ୍ଥାନରେ ଭିଜିଲାନ୍ସର ରେଡ୍। ଭିମସାର ସୁପରିଟେଣ୍ଡେଣ୍ଟ କାର୍ଯ୍ୟାଳୟର ଷ୍ଟିୱାର୍ଡ ଅଶ୍ୱିନୀ ମେହେରଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଛି। ସମ୍ବଲପୁର ସ୍ପେଶାଲ ଜଜ୍ ଭିଜିଲାନ୍ସଙ୍କ ଦ୍ୱାରା ଜାରି କରାଯାଇଥିବା ସର୍ଚ୍ଚ ୱାରେଣ୍ଟ ବଳରେ 5 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର, 3 ଜଣ ଏସ୍ଆଇ ଏବଂ ଅନ୍ୟାନ୍ୟ ସହଯୋଗୀ କର୍ମଚାରୀଙ୍କ ନେତୃତ୍ୱରେ ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲାର ପାଞ୍ଚଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ସମ୍ବଲପୁର ବୁର୍ଲା ଭିମସାର ମେଡିକାଲ ଷ୍ଟାଫ୍ କଲୋନୀରେ ଥିବା ସରକାରୀ ବାସଭବନ, ସମ୍ବଲପୁର ବୁର୍ଲାର ସୌରବିହାରସ୍ଥିତ ଏକ ନିର୍ମାଣାଧୀନ ଚାରି ମହଲା କୋଠାଘର, ବୁର୍ଲାର ପଠାରବନ୍ଧସ୍ଥିତ ଏକ କୋଠାଘର, ବରଗଡ଼ ଜିଲ୍ଲା ଗୋବିନ୍ଦପାଲିସ୍ଥିତ ଏକ କୋଠାଘର, ସମ୍ବଲପୁର ବୁର୍ଲା ଭିମସାର ସୁପରିଟେଣ୍ଡେଣ୍ଟ କାର୍ଯ୍ୟାଳୟ ପରିସରରେ ଥିବା ଅଫିସ ପ୍ରକୋଷ୍ଠରେ ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦୁଇ ଦୁଇ ଅଧିକାରୀଙ୍କ ଉପରେ ଭିଜିଲାନ୍ସର ରେଡ୍। ବିଭିନ୍ନ ସ୍ଥାନରେ ଏକକାଳୀନ ରେଡ୍ କରାଯାଉଛି ଏବଂ ଅଭିଯୋଗ ରହିଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗର ବୁର୍ଲା ଭିମସାର ଏଷ୍ଟାବ୍ଲିସମେଣ୍ଟ ଅଫିସର ଧନୁର୍ଦ୍ଧର ବିଶ୍ୱାଳ ଏବଂ ତା ସହିତ ବୁର୍ଲା ଭିମସାର ଷ୍ଟିୱାର୍ଡ ଅଶ୍ୱିନୀ ମେହେରଙ୍କର ନାମରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଛି। ପାଞ୍ଚଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରିଛି ଅଶ୍ୱିନୀ ମେହେରଙ୍କର। ଭିମସାର ସୁପରିଟେଣ୍ଡେଣ୍ଟ କାର୍ଯ୍ୟାଳୟର ଷ୍ଟିୱାର୍ଡ ଅଶ୍ୱିନୀ ମେହେରଙ୍କ ବିରୁଦ୍ଧରେ ଏ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଥିଲା ଏବଂ ସମ୍ବଲପୁର ସ୍ପେଶାଲ ଜଜ୍ ଭିଜିଲାନ୍ସଙ୍କ ଦ୍ୱାରା କରାଯାଇଥିବା ସର୍ଚ୍ଚ ୱାରେଣ୍ଟ ବଳରେ ଏ ଚଢ଼ାଉ କରାଯାଇଛି। ସେପଟେ ଯଦି ଆମେ କହିବା, ଏଷ୍ଟାବ୍ଲିସମେଣ୍ଟ ଅଫିସର ଯିଏ ରହିଛନ୍ତି ବୁର୍ଲା ଭିମସାର ଧନୁର୍ଦ୍ଧର ବିଶ୍ୱାଳଙ୍କ ଚାରିଟି ସ୍ଥାନରେ ରେଡ୍ ଚାଲିଛି। ସମ୍ବଲପୁର ଜିଲ୍ଲା ବୁର୍ଲାସ୍ଥିତ ତାଙ୍କର ଭିମସାର ଏଷ୍ଟାବ୍ଲିସମେଣ୍ଟ ଅଫିସର ତଥା ଅଫିସ ସୁପରିଟେଣ୍ଡେଣ୍ଟ ଧନୁର୍ଦ୍ଧର ବିଶ୍ୱାଳଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ରହିଛି। ଭିଜିଲାନ୍ସ ପକ୍ଷରୁ ଏକକାଳୀନ ଚଢ଼ାଉ କରାଯାଉଛି। ସତ୍ୟଜିତ ରହିଛନ୍ତି ଆମ ସାଥିରେ। ସତ୍ୟଜିତ, ବୁର୍ଲା ଭିମସାର ଏଷ୍ଟାବ୍ଲିସମେଣ୍ଟ ଅଫିସର ଧନୁର୍ଦ୍ଧର ବିଶ୍ୱାଳ, ସେପଟେ ଯଦି କହିବା ବୁର୍ଲାର ଯିଏ ରହିଛନ୍ତି ଦୁଇ ଜଣ ଅଫିସରଙ୍କ ଘରେ ଯଦି ଆମେ କହିବା ବର୍ତ୍ତମାନ ଭିଜିଲାନ୍ସର ରେଡ୍ ଚାଲିଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ।
ଦେଖନ୍ତୁ ନୀଳିମା, ଆଜି ଦୁଇ ଜଣ ଘରେ ଏକା ସାଙ୍ଗରେ ରେଡ୍ ଚାଲିଛି ଏବଂ ବଛା ବଛା ଭିଜିଲାନ୍ସର ଅଧିକାରୀ ମାନେ ତନ୍ନ ତନ୍ନ କରି ସେମାନଙ୍କ ସବୁ ଡକୁମେଣ୍ଟକୁ ଯାଞ୍ଚ କରୁଛନ୍ତି। କାରଣ ବିଗତ ଦିନରେ ଆପଣ ଦେଖନ୍ତୁ, ଏଇ ଦୁଇ ଅଫିସରଙ୍କ ବିରୁଦ୍ଧରେ ଅନେକ ସମୟରେ ଭିଜିଲାନ୍ସରେ ମାମଲା ରୁଜୁ କରାଯାଇଛି ଏବଂ ଅନେକ ସମୟ ଅଭିଯୋଗ ହୋଇଛି।
ତାମାନେ ଏମାନେ ପୂର୍ବରୁ ଦୁଇ ଜଣ ଯାକ ମାନେ ସ୍କାନରରେ ରହିଥିଲେ କି ଏଷ୍ଟାବ୍ଲିସମେଣ୍ଟ ଅଫିସର ଧନୁର୍ଦ୍ଧର ବିଶ୍ୱାଳ ଏବଂ ବୁର୍ଲା ଭିମସାରର ଯିଏ ଷ୍ଟିୱାର୍ଡ ରହିଛନ୍ତି?
ନିହାତି ଭାବେ ଦୁଇ ଅଧିକାରୀ ଯାହା ଭିତର ସୂଚନା ଆସିଛି ଅଫ the camera, vigilance ତରଫରୁ କୁହାଯାଇଛି, ଦୁଇ ଅଫିସରଙ୍କ ବିରୁଦ୍ଧରେ ବିଗତ ଦିନରେ ବହୁବାର ଆଲିଗେସନ ଆସିଥିଲା। ସେଥିପାଇଁ ଏକ ଟିମ୍ ଗଠନ କରାଯାଇଥିଲା, ଯୋଉମାନେ ଟିମ୍ର ସ୍କାନରରେ ଦୁଇ ଅଧିକାରୀ ଥିଲେ। ସେମାନଙ୍କ ଦରମା ସ୍କେଲ ପାଖରୁ ଆରମ୍ଭ କରି ସେମାନେ ଆୟ ସମ୍ପତ୍ତି ଯେତିକି ଜାଗାରେ ଠୁଳ କରିଛନ୍ତି ତାର ତାଲିକା ମଗାଯାଉଥିଲା, ବ୍ୟାଙ୍କ ଡିଟେଲ୍ସ ମଗାଯାଉଥିଲା, ଟ୍ରାଞ୍ଜାକ୍ସନ ହିଷ୍ଟ୍ରି ଚେକ୍ କରାଯାଉଥିଲା। ତାପରେ ସବୁଥିରେ ପ୍ରମାଣ ପାଇବା ପରେ ଆଜି ଭିଜିଲାନ୍ସ ରେଡ୍ କରିଛି। ଏବଂ ଆପଣ ଦେଖିପାରୁଥିବେ ଯୋଉ ଯିଏ ଅଶ୍ୱିନୀ ମେହେର ରହିଛନ୍ତି ତାଙ୍କ ଘରେ 5 ଜଣ ଡିଏସପି ଅଧୀନରେ 5 ଇନ୍ସପେକ୍ଟର, 3 ଏସ୍ଆଇ ରେଡ୍ ମାରିଛନ୍ତି। ଏବଂ ଏପଟରେ ଆପଣ ଦେଖନ୍ତୁ, ଯିଏ ଧନୁର୍ଦ୍ଧର ବିଶ୍ୱାଳ ରହିଛନ୍ତି ତାଙ୍କ ଘରେ ବି ସମାନ ଧରଣରେ 2 ଜଣ ଡିଏସପି, 5 ଇନ୍ସପେକ୍ଟର, 3 ଏସ୍ଆଇ ସମେତ ତାଙ୍କର ଅଫିସ ଘର ଏବଂ ତାଙ୍କର ପୈତୃକ ସମ୍ପତ୍ତି ଯୋଉ ଘର ରହିଛି ଏବଂ ବିଭିନ୍ନ ଜାଗାରେ ଏକକାଳୀନ ରେଡ୍ ଚାଲିଛି। ଏବଂ ରେଡ୍ ସରିବା ପରେ ହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ ସେମାନେ କେତେ ଟଙ୍କାର ସମ୍ପତ୍ତି, ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ଏବଂ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏଇ ଦୁଇ ଅଫିସରଙ୍କ ବିରୁଦ୍ଧରେ ଯୋଉମାନେ ସବୁ ଆଲିଗେସନ ଆଣିଥିଲେ ସେମାନଙ୍କ ତଥ୍ୟ ଆଧାରରେ ଭିଜିଲାନ୍ସ ପ୍ରମାଣ ଯୋଗାଡ଼ କରିଥିଲା ଏବଂ ପ୍ରମାଣ ଯୋଗାଡ଼ କରିବା ପରେ ହିଁ ଭିଜିଲାନ୍ସ ଆଜି ସକାଳୁ ସକାଳୁ ରେଡ୍ କରୁଛି ଆଉ ରେଡ୍ ବି ଚାଲିଛି।
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟଜିତ। ରହିଥିଲେ ପ୍ରତିନିଧି ସତ୍ୟଜିତ ସେନ। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବୁର୍ଲା ଭିମସାର ଏଷ୍ଟାବ୍ଲିସମେଣ୍ଟ ଅଫିସର, ତା ସହିତ ବୁର୍ଲା ଭିମସାର ଯିଏ ରହିଛନ୍ତି ଷ୍ଟିୱାର୍ଡ ଅଶ୍ୱିନୀ ମେହେରଙ୍କର ଘରେ, ଅଫିସ କାର୍ଯ୍ୟାଳୟ, ଆବାସିକ ଘରେ ଏକକାଳୀନ ଭାବରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ଧନ୍ୟବାଦ ସତ୍ୟଜିତ।